ଧାନ କିଣ ଆମର ଦାବି, ଆମର ଦାବି, ଆମର ଦାବି।
ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଶହ ଶହ ଚାଷୀ। ବରଗଡ଼ ଜିଲ୍ଲାରେ ମୌସୁମୀ ବର୍ଷା ଯୋଗୁଁ ଚାଷୀମାନଙ୍କର ଧାନ ଭିଜି ନଷ୍ଟ ହେଉଥିବା ବେଳେ ଏବେ ପୁଣି ମଣ୍ଡିରେ ଆଉ ଧାନ ରଖାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯିବାରୁ ତାହା କଟା ଘାରେ ଚୂନ ଦେଲା ଭଳି ଲାଗିଛି ଚାଷୀମାନଙ୍କୁ। ତେଣୁ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଶତାଧିକ ଚାଷୀ।
କଲେକ୍ଟର ଅଫିସ ଆନା ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋର୍ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛନ୍। ଏଇଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍ ଏଟା?
ହଁ, ସେ ବୋର୍ଡ଼ ନାଇଁ ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବୋଲେ କାଣା ଚାହୁଁଛନ୍?
ଏଇଟା ତଦନ୍ତ ହଉ ଆର୍ ରିକଭରି ଦଉଁ ସରକାରକେ। ଆମର ତ ଏମିତି ହଜାର ହଜାର ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍ ଶହ ଶହ। ଏଇଟା ବୋନସ୍ ଲାଗି ଖାଲି ସିଷ୍ଟମ୍ ହଉଛେ। 2 ବର୍ଷ ହେଲାନ, ଏଇଟା ବର୍ଷେ ହେଲାନ। ଏଇ ବୋନସ୍ ଲାଗି, 800 ଟଙ୍କା ବୋନସ୍ ଲାଗି ଡୁପ୍ଲିକେଟ୍ କାର୍ଡ଼ ଘନ ଘନ ବନଉଛନ୍।
ତେବେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ନେତୃତ୍ୱରେ ସଂଯୁକ୍ତ କୃଷକ ସଂଗଠନ ସହଯୋଗରେ ଚାଷୀମାନେ ଆସି ଦୀର୍ଘ 8 ଘଣ୍ଟା ଧାରଣା ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ସେଠାରେ ପହଞ୍ଚି ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ମଣ୍ଡିରେ ଗ୍ରହଣ କରାଯିବ ଏବଂ ଧାନ କିଣା ତ୍ୱରାନ୍ୱିତ କରାଯିବା ସହିତ କାହାରି ଟୋକନ ଲାପ୍ସ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ଧାରଣାରୁ ଓହରିଥିବା ଜଣାପଡ଼ିଛି।
ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ମାସେ ପରେ ଟୋକନ ମାନେ ଉଡ଼ବା। ପ୍ରତ୍ୟେକ ଲୋକ ଚାଷୀମାନଙ୍କୁ ଟୋକନ ଦିଆଯାଇଛି। 28 ଦିନ ପରେ ଟୋକନ ମାନେ ଉଡ଼ବାର ଆରମ୍ଭ ହେଇଯାଇଛି ହେବାର୍ କି ଗଲାନ। ତ ଇ ସ୍ଥିତିରେ ବର୍ତ୍ତମାନ ହଠାତ୍ ଗୋଟେ ସବୁ ମାର୍କେଟ ୟାର୍ଡ଼ରେ ଗୋଟେ କୋକୁଆ ଭୟ ଆରମ୍ଭ ହେଇଗଲା। କାଲିର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କାଣା ନେଲା, ତ ସବୁ ମାର୍କେଟରେ ଲୋକମାନେ ଉତ୍ତେଜିତ ହେଇକରି ଆମମାନଙ୍କୁ, ଯେଉଁମାନେ ସଂଗଠନ ସାଙ୍ଗେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଆମମାନକେ ସବୁନୁ ଫୋନ୍ ଆସିଲା ଯେ ମାର୍କେଟ ୟାର୍ଡ଼ ମାନେ ବନ୍ଦ ହେଇଗଲାନ, ଚାଷୀର ଧାନ ସରକାର ନାଇଁ କିନି। ଇ କିସମର ଗୋଟେ ସବୁଆଡ଼େ ବାତାବରଣ ସୃଷ୍ଟି ହେଇଗଲା। ତାପରେ ଆମେ ହଠାତ୍ ଉଦ୍ବେଗ ପ୍ରକାଶ କଲୁ, ସମସ୍ତେ ବସିଲୁ, ମିଟିଂ ଡାକିକରି ସମସ୍ତେ ଆଲୋଚନା କଲୁ। ଆଲୋଚନା କଲୁ, ପ୍ରକୃତିରେ କଥା ସତ୍ ହେ। ସବୁ ମାର୍କେଟର ଲୋକମାନେ ଯେତେବେଳେ ହଠାତ୍ ଅତାବିରାକେ ହଠାତ୍ ପହଞ୍ଚିଲେ, ଆମେ ଆଜି ଅତାବିରା ନୂଆ ଆସିକରି ଆଜି କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜି ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍? ଚାଷୀର ହାତେ ଟୋକନ ଅଛେ, ଧାନ ଅଛେ, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନୁହେଁ? ଇ କିସମର ପରିସ୍ଥିତିରେ ଚାଷୀ କାଣା କରବା? ଆଜ କେନ୍ସି ବିଲକୁଲ ଟୋକନ ସବୁ ବନ୍ଦ କରି ନେଇଛନ୍ ଯେ ଏରେବେଲ୍ ସବୁ ବନ୍ଦ, ଟାର୍ଗେଟ୍ ସବୁ ବନ୍ଦ କରି ନେଇଛନ୍। କାଲିଠାନୁ ଆର୍ କେନ୍ସି ନାଇଁ ଯେ RMC in-charge ମାନେ କହୁଛନ୍ ମାର୍କେଟ ୟାର୍ଡ଼କେ ଆର୍ ଧାନ ନା ଆନୁନ୍, ଯେନ୍ଟା ଅଛେ ଇ ଧାନକେ ଆମେ ଉଠାବାର ବ୍ୟବସ୍ଥା କର୍ମୁ।
କାଣା ନିଷ୍ପତ୍ତି ନେଇଛନ୍?
ମାର୍କେଟ ୟାର୍ଡ଼ର ଧାନ ଖାଲି ଉଠବା ଆର୍ ବାହାରର ଧାନ ଆର୍ ବିଲକୁଲ ନାଇଁ ଘିନବ।
ଆପଣମାନେ କାଣା ନିଷ୍ପତ୍ତି?
ଆମେ ନିଷ୍ପତ୍ତି ନେଉଛୁ, ଯେହେତୁ ସରକାର ଆମକୁ ସବୁ ଚାଷୀର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ସେ ରେଜିଷ୍ଟ୍ରେସନର ଧାନ କାଁ କରି ନାଇଁ ବିକ୍ରି ହେବା? ସେମାନେ କାଇଁ ଦୋଷ କଲେ? ସରକାର କହିଲା ସବୁ ଚାଷୀ ରେଜିଷ୍ଟ୍ରେସନ କର ବୋଇଲି, ଚାଷୀ ରେଜିଷ୍ଟ୍ରେସନ କଲା ପରେ ସେ ଧାନକେ କାଁ କରି ନାଇଁ ଘିନବା? ସେଥିର୍ଲାଗି ଆମେ ଜବାବ ମାଗୁଛୁ ଆଜ କଲେକ୍ଟରକେ, ତାର ଜବାବ ଦଉ। ସରକାରକେ ବି ଜବାବ ମାଗୁଛୁ, ରେଜିଷ୍ଟ୍ରେସନ କଲାର ଚାଷୀର ଧାନ ଅନ୍ତତଃ ନାଇଁ ରହୁ, ସବୁ ଚାଷୀ ଧାନ ବିକବାର ବ୍ୟବସ୍ଥା କରୁନ୍। ଯେନ୍ ଧାନ ବି ଗଜା ହେଇଛେ ତାକେ କେନ୍ସି ବି ନିୟମ ବନଉନ୍, URS କଥା ଉଠୁ, ଯେନ୍ କିଛି ଗୋଟେ କିଛି ନିୟମ ବନେଇକରି ଉଦା ଧାନ, ଗଜା ଧାନ, ସବୁ ଧାନକେ ଘିନବାର ବ୍ୟବସ୍ଥା କରୁନ୍, ଚାଷୀକେ କମ୍ ସେ କମ୍ ବଚଉନ୍। ଇ ସ୍ଥିତିକେ ନେଇକରି ଆଇଛୁ। ଆମେ ଦରକାର ପଡ଼ିଲେ ଇ ଆନ୍ଦୋଳନକେ ତୀବ୍ରତର କରବାର୍ ଲାଗି, ସରକାର ଯଦି ନାଇଁ ଶୁଣବା, ଇନୁ 2 ଦିନ, 3 ଦିନ, 5 ଦିନ ଅନିର୍ଦ୍ଦିଷ୍ଟ କାଳ ତକ ବସବାର୍ ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନିଷ୍ପତ୍ତି ନେଇଛେ। ଇ ଆନ୍ଦୋଳନକେ ବ୍ୟାପକ ହେବା। ପ୍ରତି ଗାଁରେ ବର୍ତ୍ତମାନ ଉତ୍ତେଜନା ଚାଲିଛେ, ବିଭିନ୍ନ ଗାଁନୁ ଖାଇ ପିଇକରି ଲୋକମାନେ ଆସୁଛନ୍। ବ୍ୟାପକ ଭାବେ ଆନ୍ଦୋଳନ ନିଶ୍ଚିତ ଭାବେ ହେବା।